ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଦିବାସୀ ନେତା ଭାଗୀରଥି ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ ଗତକାଲି ପୂରିଛି 11 ବର୍ଷ। ଗତକାଲି ଦିନରେ ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା କରାଯିବା ସହ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତଦନ୍ତରେ ଶିଥିଳତା ନେଇ ପ୍ରତିବାଦ ମଧ୍ୟ କରାଯାଇଥିଲା। 2010 ମସିହା ଡିସେମ୍ବର 15 ତାରିଖରେ ଭାଗୀରଥି ମାଣ୍ଡାଙ୍ଗିକୁ ପ୍ରଥମେ ଅପହରଣ ଓ ପରେ ହତ୍ୟା କରାଯାଇଥିଲା। ହତ୍ୟା ଘଟଣାକୁ 11 ବର୍ଷ ପୂରିଥିଲେ ମଧ୍ୟ ଆଜି ସୁଦ୍ଧା ହତ୍ୟାକାରୀଙ୍କୁ ଧରିବାରେ କ୍ରାଇମବ୍ରାଞ୍ଚ ସକ୍ଷମ ହୋଇନାହିଁ। ବିଭିନ୍ନ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଘଟଣାର ତଦନ୍ତ କରାଯାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନାହିଁ। ଏହାକୁ ନେଇ ଗତକାଲି ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇ ତୀବ୍ର ପ୍ରତିବାଦ ହୋଇଥିଲା। ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ କିଭଳି ତଦନ୍ତ କରୁଛି, ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ ବୋଲି ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଭାଗୀରଥି ହତ୍ୟା ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ଦାବି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଅତିରିକ୍ତ ଏସ୍ପି ଅନନ୍ତ ନାରାୟଣ ମହାନ୍ତି ଦାବିପତ୍ରକୁ ଗ୍ରହଣ କରିଥିଲେ।
ଦେଖନ୍ତୁ, ଏନା ଆମର 10 ଡିସେମ୍ବର 15, 2010 ଡିସେମ୍ବର 15 ତାରିଖରେ ଆମର ଯୁବ ନେତା, ଆଦିବାସୀ କୂଳର ଗୋଟେ ଯୁବ ନେତାକୁ ହତ୍ୟା କରାଯାଇଥିଲା। ଆଜି ଦୀର୍ଘ 10 ବର୍ଷ ସରି 11 ବର୍ଷକୁ ହେଲାଣି, କିନ୍ତୁ ଏବେ ଯାଏ ଆମେ ସତ୍ୟସତ୍ୟତା ପାଇନୁ। ଆମେ ଭାବୁଥିଲୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ଯେଉଁଟାକି ଭଲ ଆମର ତଦନ୍ତ କରିକିରି ଆମମାନଙ୍କୁ ଠିକ୍ ନ୍ୟାୟ, ଉଚିତ ନ୍ୟାୟ ଦେବ ବୋଲି ଆମେ ଭାବୁଥିଲୁ, କିନ୍ତୁ ଏବେ ଯାଏଁ ସତ୍ୟସତ୍ୟତା ବାହାର କରିପାରିନାହାନ୍ତି। ଆମେ ସେଥିପାଇଁ ଚୁପ୍ ହେଇକିରି ଆଜି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସୁ। ପ୍ରାୟ 11 ବର୍ଷ ହେଲାଣି ଆମେ ମେମୋରାଣ୍ଡମ୍ ଦେଇ ଚାଲୁଛୁ, କିନ୍ତୁ ଆପଣମାନେ ବି ଜାଣିବା ଦରକାର, ଆର ସତ୍ୟସତ୍ୟତା ନ ବାହାରିବା ଯାଏଁ ଆମମାନେ ଛାଡ଼ିବୁ ନାହିଁ। ତାର ହତ୍ୟାକାରୀଙ୍କୁ ଧରିବାର ଅଛି ଏବଂ ଆରେଷ୍ଟ କରିବାର ଅଛି। ଆମଠୁ ପଛ କେସ୍, ଇତିଶ୍ରୀ କେସ୍, ତ ଏଇଟା ସିବିଆଇକୁ ପଳେଇଲାଣି ଅଲରେଡ଼ି, ତାର ତଦନ୍ତ ସରିଲାଣି। କିନ୍ତୁ ଆମର ଯେତେବେଳେ ଆଗରେ 2010 ମସିହା ଡିସେମ୍ବର 15 ତାରିଖରେ ଆମର ଯୁବନେତାକୁ ହତ୍ୟା କରାଗଲା, ସେତେବେଳରୁ ଆମେ ତା ସହ ପରିବାର ସହିତ, ଆଦିବାସୀ ସମାଜ ସହିତ ବି ଆମେ ଆସିକିରି ସବୁବେଳେ ମେମୋରାଣ୍ଡମ୍ ଦେଉଥିଲୁ। ସେଥିପାଇଁ ଆମେ ଦେଖିଲୁ ଆଉ ଆଜି ତ ଆଉ କିଛି ହେବ ନାହିଁ। ଆର ବର୍ଷରୁ ଯଦି 2022 ବେଳକୁ ଆଉ କିଛି ନାହିଁ, ଆମେ ଚୁଡ଼ି ଶାଢ଼ୀ ଧରିକିରି ଆସିବୁ, ହେଇକି ମେମୋରାଣ୍ଡମ୍ ଦେଇକିରି ଜୁହାର କରିକିରି ସବୁବେଳେ ଯିବୁ।